ବାଲି ଖୋଳା ଚାଲିଥିବା ବେଳେ ବୈତରଣୀ ନଦୀ ଗର୍ଭରୁ ଏକ ମନ୍ଦିର ଓ ଶିବଲିଙ୍ଗ ଠାବ କରାଯାଇଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ତେବେ ଏହି ମନ୍ଦିର କେବେକାର ତାର ଅନୁସନ୍ଧାନ କରିବା ପାଇଁ ପ୍ରତ୍ନତତ୍ତ୍ବ ବିଭାଗର ସାହାଯ୍ୟ ନିଆଯାଇଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଦଶରଥପୁରର ସିଦ୍ଧେଶ୍ୱର ପୀଠ ନିକଟରେ ଥିବା ବୈତରଣୀ ନଦୀରେ।
ବାଲି ଖୋଳୁ ଖୋଳୁ ବାହାରିଲା ମନ୍ଦିର ଓ ଶିବଲିଙ୍ଗ। ଯାଜପୁରରେ ଏବେ ଚହଳ। ନଦୀ ପଠାରୁ ଉଭା ହୋଇଛି ମନ୍ଦିର। ଦେଖନ୍ତୁ, ବୈତରଣୀ ନଦୀ ମଧ୍ୟରୁ ଦେଖାଯାଉଛି ମନ୍ଦିରର ଚୂଡ଼ା ଓ ଶିବଲିଙ୍ଗ ଭଳି ଦେଖାଯାଉଥିବା ପ୍ରସ୍ତର। ଯାଜପୁର ଦଶରଥପୁରର ବହୁ ପୁରାତନ ସିଦ୍ଧେଶ୍ୱର ମନ୍ଦିରର 200 ମିଟର ଦୂରରେ ଥିବା ବୈତରଣୀ ନଦୀ ଗର୍ଭରୁ ଏକ ମନ୍ଦିରର ଚୂଡ଼ା ଦୃଶ୍ୟମାନ ହୋଇଛି। ଜେସିବି ସାହାଯ୍ୟରେ ବାଲି ଖୋଳା ଚାଲିଥିବା ବେଳେ ହଠାତ୍ ଏହି ମନ୍ଦିର ଆବିଷ୍କୃତ ହୋଇଛି। ବାଲି ହଟିବା ପରେ ପାଣି ଭିତରେ ଥିବା ଏକ ମନ୍ଦିର ଓ ଶିବଲିଙ୍ଗ ଭଳି ଏକ ପ୍ରସ୍ତର ଉଭା ହୋଇଛି। ଦେଖନ୍ତୁ, ଜେସିବି ମାଡ଼ରେ ଏହି ମନ୍ଦିର ଏବଂ ଶିବଲିଙ୍ଗଙ୍କର କିଛି ଅଂଶ ଖଣ୍ଡିଆ ବି ହୋଇଯାଇଛି। ଏହି ପଥରର ଉଚ୍ଚତା ପାଖାପାଖି 3 ଫୁଟ ହେବ। ନଦୀ ଗର୍ଭରୁ ମନ୍ଦିର ବାହାରିବା ଖବର ଜଣାପଡ଼ିବା ପରେ ପଠାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଏହାପରେ ପ୍ରଶାସନ ବେଶ୍ ତତ୍ପର ହୋଇଛି, ଯାହାର ସୁରକ୍ଷା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ମନ୍ଦିର ଶତାଧିକ ବର୍ଷର ହେବ ବୋଲି ସ୍ଥାନୀୟ ଲୋକେ କୁହାକୁହି ହେଉଛନ୍ତି।
ଆମେ ଆସି ପହଞ୍ଚିଛୁ ସେ ଜାଗା ଯେଉଁଠି ବେଆଇନ ବାଲି ଖୋଳୁ ଖୋଳୁ ବାହାରିଥିଲା ଶିବଲିଙ୍ଗ ସହ ଅମୁହାଁ ଦୁଇଟି ମନ୍ଦିର ସଦୃଶ୍ୟ। ଏ ହେଉଛି ସେ ଜାଗା ଯେଉଁଠାରେ କି ବାଲି ଖୋଳୁ ଖୋଳୁ ଦୁଇଟି ମନ୍ଦିର ବାହାରିଥିଲା, ତା ସହିତ ଶିବଲିଙ୍ଗ ଦେଖିବାକୁ ମିଳିଥିଲା। ତେଣୁ ଦେଖିବା କ୍ଷଣି ଖୁବ୍ ଜୋର ପ୍ରଚାର ହୋଇଥିଲା, ଆଉ ଯାହାକୁ ଦେଖିବା ପାଇଁ ନଦୀ ପଠାକୁ ଶହ ଶହ ଲୋକଙ୍କର ଭିଡ଼ ଜମିଥିଲା।
ଇଏ ହେଲା ଆମର ଅଷ୍ଟାଦଶ ଶିବକ୍ଷେତ୍ର, ମାନେ ଅଷ୍ଟସିଦ୍ଧି ହୁଏ ଏଇଟା ଏଇ ଜାଗାରେ। ଆମର ଏଠି ଆପଣଙ୍କର ଯେଉଁ କାମ ହେଉନଥିବ, ଏଠି ଆପଣ ଆସିଲେ ଆପଣ ସେ କାମଟା ସମ୍ପୂର୍ଣ୍ଣ ହେବ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ଇଏ ଗୋଟେ ଶିବ କ୍ଷେତ୍ର, ହରିହର ଉଭୟଙ୍କର କ୍ଷେତ୍ର ଇଏ। ତେଣୁକରି ଏଠି ଲିଙ୍ଗ ବାହାରିଛି ଜାଗରରୁ, ତାର କିଛି ବ୍ୟବସ୍ଥା ହେଇପାରୁନାହିଁ।
ଦଶରଥପୁର ବ୍ଲକ ବିଡିଓ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ଏ ସମ୍ପର୍କରେ ପ୍ରତ୍ନତତ୍ତ୍ୱ ବିଭାଗକୁ ବି ଜଣାଇ ଦିଆଯାଇଛି। ଅନ୍ୟପଟେ ଏଠାରୁ ବେଆଇନ ବାଲି ଖନନ ଏବଂ ନଦୀ ଗର୍ଭରେ ଦେଖାଯାଉଥିବା ମନ୍ଦିର ଓ ଶିବଲିଙ୍ଗ ଭଳି ଦେଖାଯାଉଥିବା ପ୍ରସ୍ତର ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଦଶରଥପୁର ତହସିଲଦାର।
ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟରୁ ସେମିତି ଆଉ ଟିକେ ପଦକ୍ଷେପ ନିଆଯାନ୍ତା ବୋଧେ, ଆଉ କିଛି ପ୍ରାଚୀନ କୀର୍ତ୍ତିରାଜି ଆବିର୍ଭାବ ହେଇପାରନ୍ତା। ଏଇଟା ଗୋଟେ ଶୁଭ ଲକ୍ଷଣ।
ନଦୀ ଗର୍ଭରୁ ମିଳିଥିବା ମନ୍ଦିର ଓ ଶିବଲିଙ୍ଗ ଭଳି ଦେଖାଯାଉଥିବା ପ୍ରସ୍ତରଖଣ୍ଡ କେତେ ବର୍ଷ ପୁରୁଣା ଏବଂ ଏହା ପ୍ରକୃତରେ କେଉଁ ମନ୍ଦିର, ପ୍ରତ୍ନତତ୍ତ୍ୱ ବିଭାଗ ଏହା ଉପରେ ଦୃଷ୍ଟି ଦେବାକୁ ଦାବି ହୋଇଛି। ଅନ୍ୟପଟେ ରାତିଦିନ ଏହି ନଦୀରୁ ବେଆଇନ ଭାବରେ ଅନବରତ ବାଲି ଖୋଳା ଚାଲିଛି। ବେଆଇନ ବାଲି ଖନନ ଯୋଗୁଁ ସିଦ୍ଧେଶ୍ୱର ମନ୍ଦିର ନଦୀ ଗର୍ଭରେ ଲୀନ ହେବାର ଆଶଙ୍କା ସୃଷ୍ଟି ମଧ୍ୟ ହେଲାଣି। ପ୍ରଶାସନର ନଜର ଏହା ଉପରେ କିପରି ପଡ଼ୁନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛନ୍ତି ଲୋକେ। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।